ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ବଡ଼ ଖବର ଆସୁଛି ବର୍ତ୍ତମାନ ଯେ ତିନୋଟି କୋର୍ଟକୁ ବମ୍ ପକାଇ ଉଡ଼େଇ ଦେବାକୁ ଧମକ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ପୋଷ୍ଟ ପରେ ବର୍ତ୍ତମାନ ପୋଲିସ ପ୍ରଶାସନ ଆକ୍ଟିଭ ହୋଇଯାଇଥିବା ଦେଖିବାକୁ ମିଳିଛି। ଫୁଲବାଣୀ, କଟକ ଏବଂ ପୁରୀ କୋର୍ଟକୁ ବମ୍ ପକାଇ ଉଡ଼େଇ ଦେବା ପାଇଁ ଧମକ ସାମ୍ନାକୁ ଆସୁଛି। କହି ରଖୁଛୁ ଯେ ପୂର୍ବରୁ ମଧ୍ୟ ଏଭଳି ଧମକ ଚିତ୍ର ସାମ୍ନାକୁ ଆସିଥିଲା, ଲଗାତାର ଭାବରେ ଧମକ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ଯେତେବେଳେ ଏଇ ତିନୋଟି କୋର୍ଟକୁ ଧମକ ଦିଆଗଲା, ଫୁଲବାଣୀ, କଟକ, ପୁରୀ, ପରବର୍ତ୍ତୀ ମୁହୂର୍ତ୍ତରେ କଟକର ଯେଉଁ ଜିଲ୍ଲା କୋର୍ଟକୁ, ଜିଲ୍ଲା ଜଜ୍ କୋର୍ଟକୁ ଧମକ ଦିଆଯିବା ପରେ କଟକ ପରିସର ଭିତରେ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ମଧ୍ୟ ଯାଇ ପହଞ୍ଚିଥିଲେ ଏବଂ ପୁରା ତଲାସି ନିଆଯାଉଛି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି। ସେପଟେ ପୁରୀରେ ମଧ୍ୟ ସେଇଭଳି ଭାବରେ ଯେତେବେଳେ କୋର୍ଟ ଚାଲିଥିଲା, ସେଇ ସମୟରେ ଧମକଟି ଯେତେବେଳେ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ଦୁଇଟି ଯାଇ ତଲାସି ବର୍ତ୍ତମାନ କରାଯାଉଛି। ଯେଉଁ ରହିଛନ୍ତି ପୁରୀର ଏସ୍ପି ପ୍ରତୀକ ସିଂ, ତାଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସେ ମଧ୍ୟ କହୁଛନ୍ତି ପୁରା କୋର୍ଟ ପରିସରକୁ ତଲାସି କରାଯାଉଛି ଏବଂ ସାନିଟାଇଜ କରାଯାଉଛି ଯେ କିଭଳି ଭାବରେ କେଉଁଠି ଯଦି ଏ କଥା ସତ ହୋଇଥାଏ, ତେବେ ସତରେ ଯଦି ବମ୍ ରହିଥାଏ ତାହେଲେ ତାକୁ ପୁରା ଖୋଜାଖୋଜି କରାଯିବ, ଏକଥା କହୁଛନ୍ତି ପୁରୀ ଏସ୍ପି। ସେପଟେ ଫୁଲବାଣୀରେ ମଧ୍ୟ ସେଇଭଳି ଭାବରେ ତଲାସି ଜାରି ରହିଛି। ଗୋଟିଏ କଥା କହି ରଖୁଛୁ, ଇଏ ପ୍ରଥମ ଥର ନୁହେଁ, ଆ ପୂର୍ବରୁ ମଧ୍ୟ ସମ୍ବଲପୁର, କଟକ, ଦେବଗଡ଼ ଜିଲ୍ଲା କୋର୍ଟକୁ ମଧ୍ୟ ଗତ କିଛି ଦିନ ତଳେ ବମ୍ ପକାଇ ଉଡ଼େଇ ଦେବା ପାଇଁ ଧମକ ସାମ୍ନାକୁ ଆସିଥିଲା। କଟକ ହାଇକୋର୍ଟକୁ ମଧ୍ୟ ଧମକ ଆସିଥିଲା। ସେପଟେ ପୁରୀ ଶ୍ରୀମନ୍ଦିରକୁ ମଧ୍ୟ ବମ୍ ପକାଇ ଉଡ଼େଇ ଦେବା ପାଇଁ ଲଗାତାର ଭାବରେ ଧମକ କିଏ ଦେଉଛି ଏବଂ କାହିଁକି ଏଭଳି ଧମକ ସାମ୍ନାକୁ ଆସୁଛି, ଏନେଇ ପୋଲିସକୁ ନିହାତି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ପୋଲିସ ନିହାତି ଭାବରେ ତଦନ୍ତ କରିବା ଦରକାର ଯେ ପ୍ରକୃତରେ ବାରମ୍ବାର ଏଭଳି ଧମକ କିଏ ଦେଉଛି, ଯାହାଫଳରେ କି ଯେଉଁ କୋର୍ଟର ପରିସରର କାର୍ଯ୍ୟ ଯାହା ବିଳମ୍ବ ହେଉଛି ଏବଂ ଲଗାତାର ଭାବରେ ଲୋକଙ୍କ ମଧ୍ୟରେ ଏ ଘଟଣାକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ଇଏ ଯେଉଁ ଘଟଣା ବାରମ୍ବାର ଘଟିବା ଭିତରେ ମଧ୍ୟ କାହିଁକି ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରୁନି, ଇଏ ଏକ ବଡ଼ ପ୍ରଶ୍ନ। କିନ୍ତୁ ସବୁଠାରୁ ବଡ଼ ଖବର ଆସୁଛି ଯେ ଯେତେବେଳେ କଟକ ଏବଂ ପୁରୀ କୋର୍ଟକୁ ଧମକ ଦିଆଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ପୋଲିସ ପ୍ରଶାସନ ଯାଇ ପହଞ୍ଚୁଛନ୍ତି ଏବଂ ପୋଲିସ ଟିମ୍ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ବମ୍ ଅଛି କି ନାହିଁ ଏବଂ କୋର୍ଟ ପରିସରର ଯେଉଁ କାର୍ଯ୍ୟ ଚାଲିଥିଲା ସୁରୁଖୁରୁରେ ତାହା ବର୍ତ୍ତମାନ ବିଳମ୍ବ ହୋଇଛି। କୋର୍ଟ ପରିସର ଭିତରକୁ ଖାଲି କରାଯାଇଛି। ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ବମ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ସେପଟେ ଇନଭେଷ୍ଟିଗେସନ ମଧ୍ୟ ଚାଲିଛି। ଯେଉଁ ଦୋଷୀ ରହିଛି, କିଏ ଏଭଳି ଇମେଲ ଦେଲା, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। କାହା ପାଖରୁ କେଉଁ ଲିଙ୍କରେ ଏଇ ଇମେଲଟି ଆସିଲା, କାରଣ ଏ ଇମେଲ ପ୍ରଥମ ଥର ନୁହେଁ, ଲଗାତାର ଭାବରେ ଏମିତି ଇମେଲ ଆସୁଛି, ଯାହାଫଳରେ କି କୋର୍ଟ ପରିସରର ଯେଉଁ କାର୍ଯ୍ୟ ବିଳମ୍ବ ହେଉଛି ଏବଂ ଲଗାତାର ଭାବରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତଲାସି ଜାରି ରହିଛି। ଏ ତଲାସି କେତେ ସମୟ ଚାଲିବ ବର୍ତ୍ତମାନ ସୁଦ୍ଧା ଯଦିଓ ସୂଚନା ଆସିନାହିଁ, କିନ୍ତୁ ପ୍ରତୀକ ସିଂ ପୁରୀ ଯିଏ ଏସ୍ପି ରହିଛନ୍ତି, ସେ ପୁରୀରେ ଯେଉଁ କୋର୍ଟରେ ଧମକ ଆସିଛି ତାକୁ ନେଇ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ପୁରା ତଲାସି କରାଯାଉଛି ଏବଂ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ସେପଟ କଟକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି।